ଶ୍ରୀହରିକୋଟା ସ୍ପେସ୍ ଷ୍ଟେସନରୁ ସୂର୍ଯ୍ୟ ଅଭିଯାନ ସଫଳତାର ସହ ଲଞ୍ଚ ହେଲା ଆଦିତ୍ୟ L1। Chandrayaan 3 ସଫଳତା ପରେ ସୂର୍ଯ୍ୟଙ୍କ ଉପରେ ଗବେଷଣା ହେବ। ଭାରତୀୟ ମହାକାଶ ଗବେଷଣା ପ୍ରତିଷ୍ଠାନ ବା ଇସ୍ରୋ ଆଦିତ୍ୟ L1 launch କରିଛି। ଏହି ମିଶନ ସଫଳ ହେଲେ ମହାକାଶ ଗବେଷଣା କ୍ଷେତ୍ରରେ ଭାରତ ଆଉ ଏକ ମାଇଲଖୁଣ୍ଟ ଅତିକ୍ରମ କରିବ। ତେବେ କ'ଣ ଏହି ଆଦିତ୍ୟ L1? ଏହି ମିଶନରେ କ'ଣ କ'ଣ ଘଟକ ରହିଛି, ଆସନ୍ତୁ ଜାଣିବା। ମହାକାଶରେ ସୂର୍ଯ୍ୟ ପୃଥିବୀ ପ୍ରଣାଳୀର ଲାଗ୍ରାଞ୍ଜିଆନ ବିନ୍ଦୁ ବା L1 ପଏଣ୍ଟରେ ଘୂର୍ଣ୍ଣନ କରିବ। ଆଦିତ୍ୟ L1କୁ ପ୍ରଥମେ ଏହି କକ୍ଷପଥରେ ଅବସ୍ଥାପିତ କରାଯିବ। ଏହି ପଏଣ୍ଟ ପୃଥିବୀଠାରୁ ପ୍ରାୟ 15 ଲକ୍ଷ କିଲୋମିଟର ଦୂରରେ। ଏଠାରେ ପୃଥିବୀ ଓ ସୂର୍ଯ୍ୟଙ୍କ ମାଧ୍ୟାକର୍ଷଣ ଶକ୍ତି କାମ କରିନଥାଏ। ଭାରତର ଏହି ଐତିହାସିକ ସୌର ମିଶନ ଆଦିତ୍ୟ L1 ସୂର୍ଯ୍ୟଙ୍କ ବାହାର ଲେୟାରରେ ଗଠିତ। ଏହାର ଉତ୍ତପ୍ତ ପ୍ରକ୍ରିୟା, ତାପମାତ୍ରା, ସୌର ବିସ୍ଫୋରଣ, ସୌର ଝଡ଼ର କାରଣ, ଏହାର ଉତ୍ପତ୍ତି, କୋରୋନା ଏବଂ କୋରୋନେଲ ଲୁପ୍ ପ୍ଲାଜମାରେ ଗଠନ, ବେଗ ଏବଂ ଘନତା, କୋରୋନାର ଚୁମ୍ବକୀୟ କ୍ଷେତ୍ରର ମାପ, କୋରୋନାଲ ମାସ୍ ଇଜେକ୍ସନର ଉତ୍ପତ୍ତି, ଗତି, ସୌର ପବନ, ଅନ୍ତରୀକ୍ଷ ଜଳବାୟୁକୁ ପ୍ରଭାବିତ କରିଥିବା କାରକ ଉପରେ ଅଧ୍ୟୟନ କରିବ।